ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ଇନ୍ଦୋଳ ଗ୍ରାମ ପଞ୍ଚାୟତ ଅଫିସରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ଗରିବ ଲୋକମାନଙ୍କ ପାଖେ ପ୍ରଶାସନ ପହଞ୍ଚି ପାରୁଥିବାରୁ ସମସ୍ତେ ଖୁସି ହୋଇ ସମସ୍ତ ନିଜ ନିଜର ଅଭିଯୋଗ ବିଭାଗୀୟ କର୍ମଚାରୀମାନଙ୍କ ପାଖେ ଜଣାଇଥିଲେ ଏବଂ ପଞ୍ଚାୟତବାସୀଙ୍କ ମଧ୍ୟରେ କିଛି ଇନ୍ଦିରା ଆବାସ ଏବଂ ବାର୍ଦ୍ଧକ୍ୟ ଭତ୍ତାର ସମସ୍ୟା ନେଇ ଲୋକମାନେ ଅଭିଯୋଗ କରି ଦେଖିବାକୁ ମିଳିଥିଲା। ଏବଂ ଆଜିର ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଇନ୍ଦୋଳ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା ସୁନ୍ଦର ଭାବରେ ପରିଚାଳନା କରିବା ସହିତ ବିଡ଼ିଓ ଶ୍ରୀଯୁକ୍ତ ଦାଶରଥୀ ଜେନା, ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ମଲ୍ଲିକ, ଡେରାବିଶ ତହସିଲଦାର ଏବଂ ସଭ୍ୟା ମାମିନା ମଲ୍ଲିକ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବାରୁ ଦେଖିବାକୁ ମିଳିଥିଲା।
ଜ୍ୟୋତ୍ସ୍ନାମୟୀ ବେହେରା, ଇଣ୍ଡାଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଯେଉଁ ପଲ୍ଲୀ ପ୍ରଶାସନ ହେଉଛି, ଆପଣଙ୍କର କ'ଣ ତା ଦେହରେ ମତାମତ ଦେବେ?
ବିଡ଼ିଓ ସାର୍ ଆସିଛନ୍ତି, ପଲ୍ଲୀର ପ୍ରଶାସନ ସବୁ ଗ୍ରିଭାନ୍ସ ସବୁ ଦେଉଛନ୍ତି, ଅଭିଯୋଗ କରୁଛନ୍ତି ସବୁ ପୋଷ୍ଟାଲର ଆଉ RWSSର ପାଣି ସକାଶେ ଏସବୁ ଅଭିଯୋଗ କରୁଛନ୍ତି। ପୋଷ୍ଟାଲ ଆସିଛନ୍ତି, RWSS, ମତ୍ସ୍ୟଜୀବୀ ଆସିଛନ୍ତି, ସବୁ ବିଭାଗରେ ଆସିଛନ୍ତି। ଖାଲି ହେଲ୍ଥର ଖାଲି ଟିକେ ଆସିନାହାନ୍ତି। କ'ଣ ଅସୁବିଧା ହେଇଥିବ, ସେଇଥିପାଇଁ ଇଏ କରିପାରୁନାହାନ୍ତି।
ଯେଉଁମାନେ ମାନେ ପ୍ରଶାସନକୁ ଯାଇପାରୁନଥିଲେ, ବର୍ତ୍ତମାନ ପ୍ରଶାସନ ଆସି ପାଖରେ ପହଞ୍ଚୁଛନ୍ତି। ଏ ନେଇକି ଆମର ପଞ୍ଚାୟତବାସୀମାନେ କେତେ ଖୁସି ଅଛନ୍ତି ଜଣାପଡ଼ୁଛି?
ବହୁତ ଖୁସି ଅଛନ୍ତି ଏକଦମ।
ବର୍ତ୍ତମାନ କେତେ ମାନେ ଲୋକଙ୍କର କମ୍ପ୍ଲେନ୍ ଆସି ବର୍ତ୍ତମାନ ଯେଉଁ ଷ୍ଟାର୍ଟ ହେଇଛି ପ୍ରଶାସନ, କେତେ କମ୍ପ୍ଲେନ୍ ଆସୁଛି ବର୍ତ୍ତମାନ ଆଜିର ଜାଣିଛନ୍ତି?
ଆଜି 10-20 ଜଣଙ୍କର ହେଇଗଲାଣି ଏପର୍ଯ୍ୟନ୍ତ ଅଭିଯୋଗ।
ଆଜ୍ଞା, କ'ଣ କହିବେ? ଆଜିର ତୃତୀୟ ପର୍ଯ୍ୟାୟରେ ପଲ୍ଲୀରେ ପ୍ରଶାସନ ଇନ୍ଦାଳ ପଞ୍ଚାୟତରେ ଅନୁଷ୍ଠିତ, ଏ ନେଇକରି କ'ଣ କହିବେ?
ପଲ୍ଲୀର ପ୍ରଶାସନ, ସର୍ବପ୍ରଥମେ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଶାସନକୁ ପଲ୍ଲୀକୁ ପଠାଇ ଗ୍ରାମାଞ୍ଚଳର ଲୋକଙ୍କୁ କରେଜ ସୃଷ୍ଟି କରାଇବା ଏବଂ ପ୍ରଶାସନିକ ବ୍ୟବସ୍ଥା କିଭଳି ଭାବେ ଚାଲିଛି ତା ପ୍ରତି ଆୱାରନେସ୍ କରାଇବାର ଏକ ସୁଯୋଗ ସୃଷ୍ଟି ହେଇଛି। ତା ସହିତ ଧୀରେ ଧୀରେ ଆମେ ଯାହା ଲକ୍ଷ୍ୟ କରୁଛୁ, ଆଜି ଦୀର୍ଘ ଦିନ ହେବ ପଲ୍ଲୀର ପ୍ରଶାସନ ଚାଲିଲା ଭିତରେ ଅଳ୍ପ କିଛି ଅଭିଯୋଗ ଆସୁଛି। ଧୀରେ ଧୀରେ ଅଭିଯୋଗ କମିଲାଣି। ପ୍ରଶାସନ ଯେଉଁ ତତ୍ପରତା ଆସିଛି, ଏହା ପଲ୍ଲୀର ପ୍ରଶାସନ ଯେଉଁ ପଦକ୍ଷେପ ସେ ଯୋଗୁଁ।
ଆପଣ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି ଆଉ ସମସ୍ତ ପଞ୍ଚାୟତ ମଧ୍ୟ ବୁଲୁଛନ୍ତି, କିନ୍ତୁ ଆଜି ବି ଦେଖାଗଲା କି ସାଧାରଣ ଜନତା କହିବା କଥା, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ମିଳୁନି।
ନିଶ୍ଚିତ ଭାବେ ଅଭିଯୋଗ କଥାଟା ହେଉଛି, ଜିନିଷ ତିଆରି କରିଦେଲେ ହେବନି, ତାର ମେଣ୍ଟେନାନ୍ସ ଦରକାର। ତେଣୁ ସରକାର ଚେଷ୍ଟା କରୁଛନ୍ତି ଧୀରେ ଧୀରେ ସମସ୍ତ କଥା। ଧରନ୍ତୁ ପାଣି ଗୋଟେ କଥା ସମସ୍ୟା ଆସିଥିଲା। ପାଣି ହେଉଛି ମେଣ୍ଟେନାନ୍ସ ଜିନିଷ। ପାଇପ୍ ଲାଗିବ, ପୁଣି ପାଇପ୍ ଫାଟିବ, ପୁଣି ତା ବ୍ୟବସ୍ଥା ସଜଡ଼ାଯିବ। ତେଣୁ ଲୋକଙ୍କର ସୁବିଧା ଅସୁବିଧା ଏହା ଚାଲିଛି। ତାକୁ ସରକାର ତତ୍ପର ଅଛନ୍ତି। ଏ କଥାକୁ ପ୍ରଶାସନକୁ ଗ୍ରାମାଞ୍ଚଳକୁ ପଠାଇ ଲୋକଙ୍କର ବ୍ୟବସ୍ଥା କ'ଣ ବୁଝି, ଅବସ୍ଥା ବୁଝି ବ୍ୟବସ୍ଥା କରିବାରେ ସରକାର।
ଆଜିର ଦିନରେ ବେଶୀ କେଉଁ ବିଭାଗ ନେଇକରି ବେଶୀ ଅଭିଯୋଗ ଆସିଛି?
ବେଶୀ କିଛି ଅଭିଯୋଗ ନାହିଁ, ଖୁବ୍ କମ୍ ଅଭିଯୋଗ। ଯାହା ମୁଁ ଦେଖୁଥିଲି, ବିଡ଼ିଓ ମହୋଦୟଙ୍କ ପାଖରେ ଯାହା ଅଭିଯୋଗ ପହଞ୍ଚିଛି, ପ୍ରଧାନମନ୍ତ୍ରୀ ବା ବିଜୁ ପକ୍କା ଘରରେ ଯେଉଁମାନେ 11 ସେନ୍ସସ୍ରେ ଆଉ ସେନ୍ସସ୍ ହେଇନାହିଁ, ସେଇଭଳି କିଛି ଘର ପାଇବା ପାଇଁ ଅଭିଯୋଗ ଆସିଛି। ରାସନ କାର୍ଡ଼ର ଅଳ୍ପ କିଛି କଥା ଆସିଛି, ଆଉ ବେଶୀ କିଛି ପାଣି କଥା ଆସିଛି। ଅଳ୍ପ କମିଗଲାଣି, ବହୁତ ଅଭିଯୋଗ କମିଗଲାଣି। ଧୀରେ ଧୀରେ ଲୋକଙ୍କର ସେ ସଫଳ ରୂପାୟନ ହେଉଛି। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।